ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ 3000 ଭତ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିନେବା। ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ଶୀର୍ଷକ ମୁଲତବୀ ପ୍ରସଙ୍ଗ ଉପରେ ସରଗରମ ଆଲୋଚନା ହେଇଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ସରକାର ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା, ତାହା ପୂରଣ କରିବା ଆବଶ୍ୟକ ରହିଛି। କଂଗ୍ରେସ ବିଧାୟକ କହିଛନ୍ତି, ଘୋଷଣା କରିଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ସରକାର 3500 ଟଙ୍କା ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ କଥା ବି ପ୍ରତିଶ୍ରୁତି ମୁତାବକ ବିଚାର କରନ୍ତୁ ବୋଲି କହିଛନ୍ତି। ଏହା ସହ ବୃଦ୍ଧ ଲୋକ ବହୁତ ଦୂର ଦୂରାନ୍ତକୁ ଭତ୍ତା ପାଇଁ ଦୌଡ଼ୁଥିବାରୁ ତାଙ୍କ ପାଇଁ ସରକାର ଚିନ୍ତା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ବିଜେଡ଼ି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜେଡ଼ି ସରକାର 500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି। ପ୍ରତିଶ୍ରୁତି ମୁତାବକ ରାଜ୍ୟର ପ୍ରାୟ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଅତିରିକ୍ତ 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଥିବାରୁ ଅଧିକ ଅନୁଦାନ ଦେବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରନ୍ତୁ ବୋଲି କହିଛନ୍ତି ବିଜେଡ଼ି ବିଧାୟକ। ଏମିତି ପ୍ରଶ୍ନରେ ଗୃହର ଉତ୍ତର ରଖି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା 12,62,922 ହିତାଧିକାରୀଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର 200 ଟଙ୍କା ଓ ରାଜ୍ୟ ସରକାରଙ୍କ ପକ୍ଷରୁ 800 ଟଙ୍କା ଦିଆଯାଉଛି। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ 1,55,709 ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ 1200 ଟଙ୍କା ଦିଆଯାଉଛି। କେନ୍ଦ୍ର 500 ଓ ରାଜ୍ୟ ସରକାର 700 ଟଙ୍କା ଦେଉଛି। 5,25,000 ବିଧବା ମହିଳାଙ୍କୁ 1000 ଟଙ୍କା ଦିଆଯାଉଛି। କେନ୍ଦ୍ର 300 ଓ ରାଜ୍ୟ ସରକାର 700 ଟଙ୍କା ଦେଉଛନ୍ତି। 90 ବର୍ଷ 90,000ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀଙ୍କୁ 1200 ଟଙ୍କା ପ୍ରଦାନ କରାଯାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 1400 ଟଙ୍କା ଦିଆଯାଉଛି ଭତ୍ତା ବାବଦରେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ସରକାର ପ୍ରତିଶ୍ରୁତି ପାଳନ କରିବେ। କାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ 3000 ଟଙ୍କା ଭତ୍ତା ପାଇବା ପାଇଁ ଉଭୟ ଯୋଜନାରେ 51,82,130 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅଛନ୍ତି ଓ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରିବା ପାଇଁ ବିଚାର କରାଯାଉଛି। ମନ୍ତ୍ରୀଙ୍କ ବୟାନ ପରେ ପୁଣି ଭତ୍ତା ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି।